ଗତକାଲି ଲୋକସଭାରେ ମନରେଗା ନାମ ପରିବର୍ତ୍ତନ ବିଲ୍ ହୋଇଥିଲା ଆଗତ। ଆଗତ ହୋଇଥିଲା ଭିବିଜି ରାମଜୀ ବିଲ୍। ସଂସଦରେ ଏହି ବିଲ୍ ଆଗତ ବେଳେ କଂଗ୍ରେସ ଜୋରଦାର କରିଥିଲା ବିରୋଧ। ପରେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ସଂସଦ ବାହାରେ ଏକ ପ୍ରତିବାଦ ଶୋଭାଯାତ୍ରାରେ ବାହାରିଥିଲେ। ସେ କହିଥିଲେ, ସତ କଥା ହେଉଛି ଯୋଜନାର ନାମ ପରିବର୍ତ୍ତନ କରିବା ଆଳରେ ସେମାନେ ଏହାକୁ ବାତିଲ କରିବାକୁ ଚାହୁଁଛନ୍ତି। ମନରେଗା ଆଇନକୁ ବଦଳାଇବାକୁ ଯେଉଁ ନୂତନ ବିଲ୍ ଆସିଛି, ତାହା ଗ୍ରାମୀଣ ଶ୍ରମିକଙ୍କ କାମ କରିବାର ଅଧିକାରକୁ ଦୁର୍ବଳ କରିବ। ଏହି ବିଲ୍ ସମ୍ବିଧାନର ବିରୋଧରେ। କିନ୍ତୁ ଏହି ବିଲ୍କୁ ନେଇ ସଂସଦରେ ଆଉ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଦୀର୍ଘ ଦିନର ବ୍ୟବଧାନ ପରେ କଂଗ୍ରେସ ସାଂସଦ ଶଶି ଥରୁର କଂଗ୍ରେସ ଦଳ ସହିତ ସ୍ୱର ମିଳାଇଥିଲେ। ହେଲେ ଏଥିରେ କ'ଣ ରହିଛି ରୋଚକ ଦୃଶ୍ୟ? ଆଉ ତାହା ହେଉଛି, ବିରୋଧୀ ଦଳର ଜଣେ ବରିଷ୍ଠ ନେତା ହୋଇଥିଲେ ମଧ୍ୟ ଶାସକ ବିଜେପିକୁ ବିଭିନ୍ନ ସମୟରେ ସମର୍ଥନ ଜଣାଇଥିବା ନଜର ଆସିଛନ୍ତି ଶଶି ଥରୁର। ମୋଦି ସରକାରଙ୍କ ବିଭିନ୍ନ ଯୋଜନା ହେଉ ଅବା ଦ୍ୱିପାକ୍ଷିକ ନୀତିକୁ ପ୍ରଶଂସା ନ କରି ରହିପାରିନାହାନ୍ତି ଥରୁର। ଏଥିପାଇଁ ଦଳୀୟ ନେତା ଓ କର୍ମୀମାନେ ମଧ୍ୟ ତାଙ୍କ ବିରୋଧରେ ବିଷ ଓଗାଳିଛନ୍ତି, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା ଯେ ଥରୁର ବୋଧେ ଦଳଠାରୁ କରଛଡ଼ା ଦେଉଛନ୍ତି ଆଉ ମୋଦି ସରକାରଙ୍କୁ ସମର୍ଥନ କରିବା ବାହାନାରେ ବିଜେପି ଆଡ଼କୁ ଢଳୁଛନ୍ତି। ଆଉ ଏଭଳି ସମୟରେ ଥରୁର କେନ୍ଦ୍ର ସରକାରଙ୍କ ଦ୍ୱାରା ମନରେଗା ନାମ ପରିବର୍ତ୍ତନ ବିଲ୍ ପ୍ରତି ଖୋଲାଖୋଲି ଭାବରେ ନିଜର ବିରୋଧ ପ୍ରକାଶ କରିଛନ୍ତି। ଗୃହରେ ଭାଷଣ ଦେଇ କଂଗ୍ରେସ ସାଂସଦ ଶଶି ଥରୁର ସରକାରଙ୍କୁ ରାମଙ୍କ ନାମକୁ ବଦନାମ ନ କରିବାକୁ ପରାମର୍ଶ ଦେଇଛନ୍ତି। ଥରୁର କହିଥିଲେ କି ମହାତ୍ମା ଗାନ୍ଧୀଙ୍କ ରାମରାଜ୍ୟ ସମ୍ପର୍କିତ ଦୃଷ୍ଟିକୋଣ କେବେ ବି ସମ୍ପୂର୍ଣ୍ଣ ରାଜନୈତିକ ପ୍ରକଳ୍ପ ନଥିଲା। ଏହା ଗ୍ରାମଗୁଡ଼ିକୁ ସୁଦୃଢ଼ କରିବା ଉପରେ ଆଧାରିତ ଏକ ସାମାଜିକ ଅର୍ଥନୈତିକ ବ୍ଲୁପ୍ରିଣ୍ଟ ଥିଲା। ଗ୍ରାମ ସ୍ୱରାଜ ପ୍ରତି ତାଙ୍କର ଅଟଳ ବିଶ୍ୱାସ ସେହି ଦୃଷ୍ଟିକୋଣର ଏକ ମୂଳ ଅଂଶ ଥିଲା। ଥରୁର ଅଭିଯୋଗ କରିଥିଲେ ଯେ ମହାତ୍ମା ଗାନ୍ଧୀଙ୍କ ନାମ ହଟାଇବା ଦ୍ୱାରା ଏହାର ନୈତିକ ଭିତ୍ତିଭୂମି ଏବଂ ଐତିହାସିକ ବୈଧତା ନଷ୍ଟ ହେଉଛି କହି ବିଜେପିର ଏହି ବିଲ୍କୁ ବିରୋଧ କରି ଥରୁର କଂଗ୍ରେସ ସହ ଥିବା ସ୍ପଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।